ଅନୁଗୁଳ ଜିଲ୍ଲା କଞ୍ଚାପଶି ଗାଁର ଜଗବନ୍ଧୁ ସାହୁ ଓରଫ ଜଗା ଭାଇ ଆଜି ଅଞ୍ଚଳରେ ଜଣେ ଭଲ ଛତୁ ଚାଷୀ ଭାବେ ବେଶ ଜଣାଶୁଣା। ମାତ୍ର 80 ଟଙ୍କାରେ ଆରମ୍ଭ କରିଥିବା ଛତୁ ଚାଷ ଆଜି 80 ଲକ୍ଷରେ ପହଞ୍ଚିଲାଣି। ଦିନେ ରାଜମିସ୍ତ୍ରୀ କାମ କରୁଥିବା ଜଗା ଭାଇ ପରିବାର ପ୍ରତିପୋଷଣ କରିବାରେ ସମସ୍ୟା ଭୋଗୁଥିଲେ। ହେଲେ ଆଜି ନିଜେ ଭଲ ପଇସା ରୋଜଗାର କରିବା ସହିତ ତାଙ୍କ ପାଖରେ 25ରୁ 30 ଜଣ କାମ କରୁଛନ୍ତି। ଜଣେ ସଫଳ ଚାଷୀ ହିସାବରେ ରାଜ୍ୟ ସରକାରଙ୍କଠାରୁ ପୁରସ୍କୃତ ହୋଇଛନ୍ତି।
ଛତୁ ଚାଷ ବାବଦରେ ଆଜ୍ଞା କିଛି ଅଭିଜ୍ଞତା ଅଛି। ୟା ପରେ ଛତୁ ଚାଷ ମୁଁ ବହୁତ ଉନ୍ନତମାନର କରିପାରିଛି, ଯେ ମୋ ପାଖରେ 20-25 ପିଲା ଅଛନ୍ତି। ତାପରେ ଛତୁ ମୁଁ ଦୈନନ୍ଦିନ 5 କୁଇଣ୍ଟାଲ 6 କୁଇଣ୍ଟାଲ ଛତୁ ବାହାର କରେ। ଦୂର ଦୂରାନ୍ତ ରାସ୍ତା ବଣେଇ, ରାଉରକେଲା, ସମ୍ବଲପୁର, ଦେବଗଡ଼, କେଉଁଝର, ଅନୁଗୁଳ, ତାଳଚେର, NTPC, Pabitranagar, Khamar, ଏଇ ଯାକୁ ମୁଁ ଛତୁ ପ୍ରଡକ୍ସନ୍ କରି ପଠାଏ।
ଅର୍ଥ ଅଭାବରୁ ଜୀବନକୁ ସଂଘର୍ଷ କରୁଥିବା ଏକ ବ୍ୟକ୍ତି, ଯିଏକି ଆଜି ରାଜମିସ୍ତ୍ରୀରୁ ଜଣେ ସଫଳ ଚାଷୀ, 80 ଟଙ୍କାରୁ 80 ଲକ୍ଷ ଟଙ୍କାର ମାଲିକ ହେଲେ। ସେ ଓଡ଼ିଶାର ବିଭିନ୍ନ ଜାଗାରୁ ମଧ୍ୟ ଭଲ ଚାଷୀ ହିସାବରେ ମାନପତ୍ର ପାଇଛନ୍ତି। କଣିହାଁ ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରା, କଳିଙ୍ଗ ଟିଭି।